ଆମର କଣ କହୁଛି? ଦ୍ୱିଘାତୀ ସମୀକରଣର ଯଦି ax square bx plus c ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equal 25ac ହେବ। ସେ କହୁଛି। ତ ପ୍ରଥମେ କଣ କହୁଛି? ମନେକର ax square plus bx plus c equal to 0 ନେଇଯିବା। ଆମେ ତାର ମୂଳଦ୍ୱୟକୁ ଆଲଫା ଓ ବିଟା ନେଇଯିବା। ତ ଏଠି କଣ କହୁଛି? ଗୋଟିଏ ମୂଳ ଅନ୍ୟର 4 ଗୁଣ ହେତୁ ତ ବିଟା ଇକ୍ୱାଲ ଟୁ କଣ ହେଇଯିବ? 4 ଆଲଫା ହେଇଯିବ। ତାହେଲେ ଏବେ ଆମେ କାଢିବା ଆଲଫା ପ୍ଲସ ବିଟାର ସମଷ୍ଟି କାଢିବା। ଆଲଫା ପ୍ଲସ ବିଟା ହେଇଯିବ ଇକ୍ୱାଲ ଟୁ ତା ଫର୍ମୁଲା ଯୋଉ ମାଇନସ ବି ବାଇ ଏ। ତ ମୁଁ କଣ କଲି, ଏଇ ଯୋଉ ଆଲଫା ବିଟା ଜାଗାରେ ମୁଁ ପୁଟ୍ କରିବି 4 alpha minus b by a, beta equal to 4 alpha ଏଇ ଜାଗାରେ ମୁଁ ପୁଟ୍ କଲି। ତ ଇଏ ଆମର ହେଇଗଲା 5 alpha equal to minus b by a ହେଇଗଲା। ଏବେ ମୁଁ ଆଲଫାର ଭ୍ୟାଲୁ କାଢିବି, ମାଇନସ ବି ବାଇ ଏ ଯୋଉ ତଳକୁ 5 ଆସିଲେ ଇଏ ହରଣ ହେଇଯିବ, ତ ଇଏ 5a ହେଇଗଲା। ମୋର ଆଲଫା ମିଳିଗଲା ଆମକୁ। ଏବେ ମୁଁ ଆଲଫା ଇଣ୍ଟୁ ବିଟା କାଢିବି। ପୁନଶ୍ଚ alpha into beta equal to c by a, ତା ଫର୍ମୁଲାଟା। ମୋର ଆଲଫା କଣ ଦେଇଛି? ଆଲଫା ବିଟା ଜାଗାରେ ମୁଁ କଣ ପକେଇବି? 4 ଆଲଫା। ତ beta into 4 into alpha equal to c by a। ତ ଆଲଫାର ଭ୍ୟାଲୁ ମତେ କଣ ମିଳିଥିଲା? Minus b by 5a into 4 minus b by 5a equal to c by a। ତ ଏବେ ମୁଁ ଯଦି ଗୁଣନ କରିବି, minus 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 b into minus b କରିଦେଲେ ପ୍ଲସ୍ ବି ସ୍କୋୟାର ହେଇଯିବ, 4 ମଲ୍ଟିପ୍ଲାଏ ହେଇଯିବ ଗଲେ ଇଏ ହେଇଯିବ ଆମର 4 ବି ସ୍କୋୟାର। ଆଉ 5a into 5a ଯଦି କରିବା ତାହେଲେ 25a square equal to c by a। ତାପରେ ମୁଁ କଣ କରିବି? ଏହାକୁ ବଜ୍ର ଗୁଣନ କରିବି। ତାହେଲେ ମୁଁ କରିବି 4b square into a equal to 25। ଏହାକୁ ମୁଁ କଣ କରୁଛି? A into a into c କରିଦଉଛି, ଏମିତି କରିଦଉଛି। ଯୋଉ a square ଥିଲା ମୁଁ ତା ଭାଙ୍ଗିକି ଏମିତି କରିଦଉଛି। ମତେ କଣ ସୁବିଧା ହେଲା? କାଟିବା ପାଇଁ ସୁବିଧା ହେଇଯିବ। ଏ ଆମର କ୍ୟାନସଲ ହେଇଗଲା, ଇଏ ହେଇଯିବ ଆମର 4 b square equal to 25 ac। ଇଏ ହେଇଗଲା ଆମର ପ୍ରମାଣିତ। ପିଲାମାନେ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ମୋର ଯେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି କ୍ଲାସ 10th ର, ମୁଁ ଆପଣମାନଙ୍କୁ ସବୁ ଅପଲୋଡ କରିଦେବି।